ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଯଦି ଦେଖିବା ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସର ମେନ୍ ଏକ୍ଜାମ୍ ରହିଛି 2023 ପିଲାମାନଙ୍କର, ଯେଉଁମାନଙ୍କର ପ୍ରିଲିମ୍ କ୍ୱାଲିଫାଇ କରିଛ, ସରି, 2024 ପିଲା, ହଁ, 24 ପିଲାଙ୍କର ଯେଉଁମାନଙ୍କର ପ୍ରିଲିମ୍ କ୍ୱାଲିଫାଇ କରିସାରିଛ, ମେନ୍ସ ଏକ୍ଜାମ୍ ରହିଛି ଆପଣଙ୍କର। ମେନ୍ସ ଏକ୍ଜାମ୍ ମେ ବି ପ୍ରୋବାବଲି ଆପଣ ନେଇଯାଆନ୍ତୁ ସେ ଫେବୃଆରୀ ଫାଷ୍ଟ ହାଫ୍, ହଁ, ଫେବୃଆରୀ ଫାଷ୍ଟ ହାଫ୍ରେ ଆପଣ ହେଇପାରେ। ତ ବର୍ତ୍ତମାନ ଦେଖିଲେ ଆପଣଙ୍କ ପାଖରେ ଟାଇମ୍ ଯଦି ଦେଖିବା, ଆରାଉଣ୍ଡ ଆପଣଙ୍କର 60 ଟୁ 70 ଡେଜ୍ ସମୟ ଫ୍ରେଣ୍ଡ ଆପଣଙ୍କ ହାତରେ ରହିଛି। ତ ବର୍ତ୍ତମାନ କ'ଣ କରିବାର ଅଛି ନା ଆପଣଙ୍କୁ ଭଲ ଭାବରେ ପଢ଼ିବାର ଅଛି। ତ ଅବଭିୟସଲି ଯେଉଁଥର ଯେଉଁ ପିଲାମାନେ ଆଗରୁ ବାରମ୍ବାର ଦେଉଛ, ତ ଆପଣ ଅଲରେଡ଼ି ଜାଣିବେନି କ'ଣ କ'ଣ ବହି ଫଲୋ କରିବାକୁ ପଡ଼ିବ, କେଉଁଠି ପଢ଼ିବେ। ତ ଆଜିର ଏ ସେସନ୍ ନେଇକି ଆସିଛି, ନିଶ୍ଚୟ ପାଇଁ ହେଲ୍ପ କରିବ ଯେଉଁମାନେ ପ୍ରଥମ ଥର ପାଇଁ ଦେଉଛନ୍ତି, ସାର୍ କେଉଁ କେଉଁ ବହିରୁ ପଢ଼ିବି, କିମ୍ବା ଯେଉଁମାନେ ଆଗରୁ ବି ଆପଣ ଏକ୍ଜାମ୍ ଦେଇଛନ୍ତି, ଭଲ ମାର୍କ ରହୁନି, ତ ଆପଣ ଚେକ୍ କରିନିଅନ୍ତୁ ଯେ ଏଇ ବହିଗୁଡ଼ା ଆପଣ ଫଲୋ କରୁଥିଲେ ତ। ଏଗୁଡ଼ା ବହୁତ ଜରୁରୀ ଫ୍ରେଣ୍ଡସ୍ ଆପଣଙ୍କୁ। ଓକେ, ତେଣୁ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏଇ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ନିଶ୍ଚୟ ରୂପରେ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଫ୍ରେଣ୍ଡସ୍ ଜମାରୁ ଭୁଲିବେନି। ତ ପ୍ରଥମେ ଆପଣ ଯଦି ମେନ୍ସ ଏକ୍ଜାମ୍ ଦେଖିବା, ମେନ୍ସ ଏକ୍ଜାମ୍ରେ ଆପଣମାନେ ସବୁ ଜାଣିଛନ୍ତି, ମେନ୍ସ ଏକ୍ଜାମ୍ରେ ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମ୍ ପାଟର୍ନ ଦେଖିଲେ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣ ମନେ ରଖିଥିବେ, ଟୋଟାଲି ଆମକୁ ମେନ୍ସ ଏକ୍ଜାମ୍ରେ ଫ୍ରେଣ୍ଡସ୍ 2500 ମାର୍କର ଏକ୍ଜାମ୍ ଦେବାର ଅଛି। କେତେ ମାର୍କ ଟୋଟାଲି? ଟୋଟାଲ୍ ମାର୍କ ଦେଖିଲେ 2500 ମାର୍କ। ନାଇଁ, 2500 ମାର୍କ। କ'ଣ କ'ଣ ରହିଯିବ? ଫାଷ୍ଟ ରହିଯିବ ଆପଣ କମ୍ପଲସରି ପେପର ଫ୍ରେଣ୍ଡସ୍, ଆପଣଙ୍କର କମ୍ପଲସରି ପେପର ହେଇଯିବ। ନାଇଁ, କମ୍ପଲସରି ପେପର ଭିତରେ ହେଇଯିବ କ'ଣ ନା ଆପଣ ଯେଉଁଟା ପେପର ୱାନ୍ ରହିଗଲା ଆପଣଙ୍କର, ଇଏ ହେଇଯିବ ଓଡ଼ିଆ ପେପର। ହଁ, ଓଡ଼ିଆ ପେପର, ଓଡ଼ିଆ। ଇଏ ଫ୍ରେଣ୍ଡସ୍ କେତେ ରହିଯିବ ନା ଆପଣଙ୍କର 250 ମାର୍କ ରହିଯିବ, ହେଲା। ଏଥିରେ କ'ଣ ଆସିବ? ଓଡ଼ିଆ ପେପର ଆପଣ ଗୋଟେ ଓଡ଼ିଆ ଏସେ ଲେଖିଦେବେ, ହେଲା। ମନେ ରଖିଥିବେ, ଏଠି ଆପଣ କ'ଣ ଲେଖିବାର ଅଛି ନା ଗୋଟେ ଆପଣଙ୍କର ଏସେ ଲେଖିବେ। ଏସେଟା 80 ମାର୍କର ଗୋଟେ ଆସେ, ନାଇଁ? ଏସେ ଗୋଟେ 80 ମାର୍କ ପଳେଇ ଆସେ ଆପଣଙ୍କର। ପ୍ରେସି ରାଇଟିଂ ପଳେଇ ଆସେ ଓଡ଼ିଆରେ, ପ୍ରେସି ରାଇଟିଂ ଆପଣ ପଳେଇ ଆସିବ, ଏରାଉଣ୍ଡ 25 ମାର୍କ ଦିଏ ପରା। ହଁ, ଇଏ ଆପଣ 25 ମାର୍କ ଦିଏ ପ୍ରେସି ରାଇଟିଂ, ହେଲା। ଦେଖିଲେ ଓଡ଼ିଆ ଇଂଲିଶ ଟିକେ ଚେଞ୍ଜେସ୍ ହେଉଛି, ହେଲା, ସମାନ ସମାନ। ଇଂଲିଶରେ ପ୍ରାୟ 35 ଦିଏ, ଚେଞ୍ଜେସ୍ ଆସେ, ହେଲା। ଦେଖିଲେ ତାପରେ ଓଡ଼ିଆ ପେପର ହିଁ ଆପଣଙ୍କର Odia to English, English to Odia translation ପାଇଯାଉଛନ୍ତି। ଇଏ 20 20 40 ମାର୍କ ପରେ। Odia to English and English to Odia ଇଏ ପଳେଇ ଆସୁଛି କେତେ? ଏ ଗୋଟେ ପେପର ଦେଇଥାଉଛି, ହେଲା। ଦେଖିଲେ ଆପଣ 20 20 40 ମାର୍କ, 40 ମାର୍କ ପଳେଇ ଆସେ। ଦେନ୍ ଆପଣଙ୍କର ଏଠି ବିଶେଷୋକ୍ତି ଲେଖିବାର ଅଛି। ବିଶେଷୋକ୍ତି ମାନେ ସରି, ଆଇଡ଼ିଆ ଏକ୍ସପାନ୍ସନ୍ ଯେଉଁଟା ଆପଣ କହିବେ ଆଇଡ଼ିଆ ଏକ୍ସପାନ୍ସନ୍, ସିଏ ବି ଆପଣଙ୍କର ଆରାଉଣ୍ଡ 20 ମାର୍କସ୍ ପଳେଇ ଆସେ। ଆଉ ଆପଣ ଯେଉଁ ରେଷ୍ଟ ରହିଯିବ ଫ୍ରେଣ୍ଡସ୍, ଆପଣ କ'ଣ ରହିଯାଏ ନା ଆପଣଙ୍କର ଗୋଟେ କମ୍ପ୍ରେନ୍ସନ୍ ଦିଏ, ହେଲା। କମ୍ପ୍ରେନ୍ସନ୍ ଗୋଟେ ଦିଏ, କମ୍ପ୍ରେନ୍ସନ୍ ଦେଇଦିଏ ସିଏ around 25। Then rest grammar, ହଁ, ଗ୍ରାମାର ଦିଏ ଆପଣଙ୍କର। ଗ୍ରାମାର ରହିଛି। ଗ୍ରାମାର ଆପଣ ସମୁଚ୍ଚାରିତ ଶବ୍ଦ ହେଇଗଲା, ବିପରୀତ ଶବ୍ଦ ହେଇଗଲା, ଆପଣଙ୍କର ରୂଢ଼ି ଦେଇଥିବ, ରୂଢ଼ିକି ଦେଇଥିବ, ହେଲା, ରୂଢ଼ି ଦେଇଥିବ, ସନ୍ଧି ବିଚ୍ଛେଦ କରି ସେଗୁଡ଼ା ଆପଣ ବାକ୍ୟରେ ପରିପ୍ରକାଶ କରନ୍ତୁ, ଏସବୁ ଆପଣଙ୍କର ରହୁଛି, ଟାଇପ୍ର କ୍ୱେଶ୍ଚିନ୍ ସବୁ ରହୁଛି, ହେଲା। ଦେଖିଲେ ଦେନ୍ ଇଂଲିଶ ବି ପାଖାପାଖି ସେମ୍ ଆପଣଙ୍କର। ପେପର ଟୁରେ ଆପଣ କ'ଣ ରହିଯିବ ନା ପେପର ଟୁରେ ଫ୍ରେଣ୍ଡସ୍ ଆପଣ ପାଇଯିବେ ଇଂଲିଶ, ଇଏ ବି 250 ମାର୍କ ପାଖାପାଖି ସେମ୍ ରହୁଛି। ଯେମିତି କହିଲି କି ଏଇଠି ଆପଣଙ୍କର ସେଠି ଇଂଲିଶ ଟିକେ ଅଧିକ ଅଧିକ ମାର୍କ କିଛିଟା ରହୁଛି। ଏଇଟା କେଉଁ ବର୍ଷ କେମିତି ଥାଉଛି, ହେଲା। ଦେଖିଲେ ଆପଣ ଟିକେ ଟିକେ ଚେଞ୍ଜେସ୍ ଆସୁଛି, ଭେରିଏସନ୍। ନହେଲେ ଏସେଟା ଆପଣଙ୍କର ଏଇଠି ବି ଆପଣ ପାଇଯିବେ, 80 ମାର୍କ ଏସେ ପାଇଯିବେ। ପ୍ରେସି ରାଇଟିଂଟା ଆପଣ 35 ମାର୍କସ୍ ପରା ଦିଏ, ହେଲା। ଦେଖିଲେ ଆପଣଙ୍କର ଆଉ ଏଇ ଯେଉଁ ଟ୍ରାନ୍ସଲେସନ୍ଟା ଗୋଟେ ବର୍ଷ ଦେଇନି, ହେଲା। ଦେଖିଲେ ଆପଣ 2022ରେ ପ୍ରାୟ ଦେଖୁଥିଲି, ସେ ଟ୍ରାନ୍ସଲେସନ୍ ନାହିଁ, ସେଇଟା ଓଡ଼ିଆରେ ଦୁଇଟା ପଳେଇ ଆସିଥିଲା ଆପଣଙ୍କର। କିନ୍ତୁ ଆପଣ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବାର ଅଛି, ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ବହୁତ ଆପଣ ଜାଣିଥିବାକୁ ପଡ଼ିବ। ଦୁଇଟା ପେପର ଆସୁ ଗୋଟେ ଗୋଟେ, ନହେଲେ ଗୋଟେ ପେପର ଦୁଇଟା ଆସୁ, ଏଗୁଡ଼ା ଆସୁଛି, ହେଲା, ମନେ ରଖିବେ। ତେଣୁ ଦୁଇଟା ଆପଣ ପ୍ରାକ୍ଟିସ୍ କରିଥିବେ। ଦେନ୍ ଆପଣ କ'ଣ କରିବେ ନା ଆଇଡ଼ିଆ ଏକ୍ସପାନ୍ସନ୍ଟା ଆସେ, ଆଇଡ଼ିଆ ଏକ୍ସପାନ୍ସନ୍ ଆସେ ଆପଣଙ୍କର। କେମିତି ଗୋଟେ ଦେଇଥିବ ଗୋଟେ ଆଇଡ଼ିଆ, ତାକୁ ଆପଣ ଏକ୍ସପାନ୍ସନ୍ କରିକି ଆପଣ ଲେଖିବେ, ହେଲା। ଗୋଟେ ପେଜ୍ ଦୁଇ ପେଜ୍ ଲେଖିବେ ଆପଣଙ୍କର। ଦେନ୍ ଆପଣଙ୍କର କ'ଣ ପଳେଇ ଆସେ ନା କମ୍ପ୍ରେନ୍ସନ୍ ଆସେ ଏଠି। ଆଉ ଗ୍ରାମାର ବି ଆପଣ ଇଂଲିଶରେ ଫିଲର୍ସ ଆସେ, ହେଲା, ଫିଲର୍ସ ପଳେଇ ଆସିବ, ହେଲା। ଆପଣ କିଛି ୱାର୍ଡ଼ ଦେଇଥିବ ଠିକ୍, କିନ୍ତୁ ତାକୁ ବ୍ୟବହାର କରିକି ଆପଣ ବାକ୍ୟ ବନେଇବେ, ଏସବୁ ଗୁଡ଼ାକ ସବୁ ଆପଣ ଆସେ, ହେଲା। ବାକ୍ୟ ପୁନର୍ବିନ୍ୟାସ ଏସବୁ ଗୁଡ଼ାକ ଆପଣ ଇଂଲିଶରେ ବି ଆସେ। ତେଣୁ ଇଏ ଯେଉଁ ରହିଛି, ଆକୁ କେଉଁ ବହି ଆପଣ ଫଲୋ କରୁଛନ୍ତି, ଇଏ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଦେଖିଲେ ଆପଣଙ୍କର ତ ଲକ୍ଷ୍ୟ କରିବେ, ମୁଁ ଆପଣଙ୍କୁ କହୁଛି, ହେଲା, କେଉଁ ବହି ଏଥିପାଇଁ ଫଲୋ କରିବେ। ତ ଇଏ କମ୍ପଲସରି ପେପର ଏଇଟା ଫ୍ରେଣ୍ଡସ୍, କ୍ୱାଲିଫାଇଂ ନେଚର ଭଲ ମନେ ରଖିଥାନ୍ତୁ। ଏଇଟା କ'ଣ ପଳେଇ ଆସିବ ନା this is qualifying, ହେଲା। କ୍ୱାଲିଫାଇଂ ମାନେ ଆପଣଙ୍କୁ କେତେ ଆଣିବାର ଅଛି ନା 25% ମାର୍କ। 250ର 24%, 25 25 625, ତ 62.5 ମାର୍କ। 62.5 ମାର୍କରୁ ଯଦି ଆପଣ ଅଧିକ ଆଣୁଛନ୍ତି, ମାନେ 63 ମାର୍କ ଆଣିଲେ ଆପଣ ଏଇଟା ପାସ୍ ହେଇଗଲେ। ଓଡ଼ିଆରେ 63 ମାର୍କ ଦରକାର, ଇଂଲିଶରେ 63 ମାର୍କ ଦରକାର। କ୍ୱାଲିଫାଇଂ ପେପର ଏଇଟା, ଯେଉଁଟାକି ଆପଣ ମେନ୍ସ ମାର୍କରେ ମିଶିବନି, ହେଲା, ମନେ ରଖିଥିବେ।
ଦେନ୍ ଆପଣଙ୍କର କୋର୍ ସବଜେକ୍ଟ ଗୁଡ଼ା ଯେଉଁଟା ଆପଣ ମେରିଟ୍ରେ କାଉଣ୍ଟ ହେବ, ଯେଉଁଠିକି ଆପଣ ଫାଇନାଲ୍ ପିଡିଏଫ୍ରେ ଯେଉଁ ମାର୍କ ବେସିସ୍ରେ ଆପଣ ର୍ୟାଙ୍କଟା ଆସିବ। ଏଇଠି ଯଦି ଦେଖିବା କ'ଣ ପଳେଇ ଆସିବ ନା ଫ୍ରେଣ୍ଡସ୍, ଆପଣ ଏଇ ଆସିବ ହରି ମେନ୍ ହେଲା ମେନ୍ କୋର୍ ମେନ୍ ଟପିକ୍ ଗୁଡ଼ା ଦେଖିଲେ ଆପଣଙ୍କର ଯେଉଁଟା ମାର୍କ ଗୁଡ଼ା ମିଶେ। ଏଇଟା ଆପଣ ପଳେଇ ଆସିବ, କ'ଣ ପଳେଇ ଆସିବ ନା ଆପଣ ଏସେ ପେପର୍ ପଳେଇ ଆସିବ, ହେଲା। Essay paper, ଏଇଠି ଦେଖିଲେ ଆପଣ ଫ୍ରେଣ୍ଡସ୍ କେତେ ପଳେଇ ଆସିବ ନା ଏସେ ପେପରରେ ଆପଣଙ୍କର 125 ମାର୍କିଆ ଦୁଇଟା କୋଶ୍ଚିନ୍ ଆସେ, ଟୋଟାଲ୍ 250 ମାର୍କ। ଏଠି 250 ମାର୍କ ଆସିବ ଏସେ ପେପର୍। ଯେଉଁମାନେ ଓଡ଼ିଆରେ ଆପ୍ଲାଏ କରିଛ ଲେଖିବା ପାଇଁ, ଏସେ ଓଡ଼ିଆରେ ଲେଖିବ। ଯେଉଁମାନେ ଇଂଲିଶରେ ଆପ୍ଲାଏ କରିଛ ଲେଖିବା ପାଇଁ, ଏସେଟା ଇଂଲିଶରେ ଲେଖିବ, ହେଲା ତୁମ ଉପରେ। ତ ପାଖାପାଖି 1500 ୱାର୍ଡ଼ରେ ଗୋଟେ ଗୋଟେ ଏସେ ଲେଖିବ। ତ ଆପଣଙ୍କର ଦୁଇଟା ଏସେ ହେଇଯିବ, 250 ମାର୍କ ଆସିବ। ଭଲରେ ପ୍ରାକ୍ଟିସ୍ କରି ଯାଇଥିବ ଆପଣ। ଏନଭାରମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ପାର୍ଟ 2 ଆସେ, ସୋସିଆଲ ରିଲେଟେଡ଼ ଇସ୍ୟୁ ଆସେ, ଯେମିତି ଓମେନ୍ ଏମ୍ପାୱାରମେଣ୍ଟ ହେଇଗଲା ଆପଣଙ୍କର, ପଭର୍ଟି ଇନ୍ ଇଣ୍ଡିଆ ହେଇଗଲା। ଦେନ୍ ଆପଣଙ୍କର ପ୍ରୋଭର୍ବିଆଲ ଏସେ ଗୁଡ଼ାକ ଆସେ, ହେଲା। ତ "No man is an island" ଆସେ ଆପଣଙ୍କର, ହଁ। ଦେଖିଲେ ଆପଣଙ୍କର ତ ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଆସେ, ଇଣ୍ଡିଆ ଯେ ଗ୍ଲୋବାଲ୍ ପାୱାର ଆଗରୁ ଏସେ ଆସିଛି, ଇଣ୍ଡିଆ ଟୁୱାର୍ଡ଼ସ୍ ଗ୍ରୀନ୍ ଏସେ ଆସିଛି। ଏଇ ଟାଇପ୍ର ସବୁ ଏସେ ଗୁଡ଼ା ଆସେ, ଆପଣ ଦେଖିକି ଏ ଭିତରୁ ପଢ଼ିଥିବେ ନା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ important, the role of artificial intelligence, ହେଲା। ଦେଖିଲେ ବର୍ତ୍ତମାନ ସିଚୁଏସନ୍ କେମିତି ରହିଛି, ଏସବୁ ଜିନିଷ ଉପରେ ଆପଣ ଦେଖି ଯାଇଥିବେ, ଏସେ ଆସିପାରେ। ସେକେଣ୍ଡ ପେପର ଆପଣ ଆସିବେ ଜେନେରାଲ ଷ୍ଟଡିଜ୍ ଆପଣ ପେପର ୱାନ୍ ଇଏ ବି 250 ମାର୍କ ରହିଯିବ ଆପଣଙ୍କର। ଏଇଟା ଆପଣ ରହିଯିବ, କ'ଣ ରହିଯିବ ନା ଆପଣଙ୍କର ହେରିଟେଜ୍ ଆଣ୍ଡ କଲଚର ହେଇଯିବ। Then history and geography of India and world ପଳେଇ ଆସିବ। ଆପଣ ପଢ଼ିବାକୁ ପଡ଼ିବ, 250 ମାର୍କ ରହିଯିବ। 15 ମାର୍କିଆ 12ଟା କୋଶ୍ଚିନ୍, ତାପରେ 10ଟା ଲେଖିବାର ଅଛି। 20 ମାର୍କିଆ 5ଟା କୋଶ୍ଚିନ୍, 250 ମାର୍କ। ସେମିତି ଦେଖିଲେ friend, general studies paper 2, paper 2ରେ ଆପଣ ରହିଯିବ polity, governance and social justice ରହିଯିବ। ପଲିଟି, ଗଭର୍ଣ୍ଣାନ୍ସ, ସୋସିଆଲ ଜଷ୍ଟିସ୍, ଇଏ 250 ମାର୍କ ରହିଯିବ। ଆକୁ ବି ଆପଣ ଭଲରେ ପଢ଼ିବାକୁ ପଡ଼ିବ। ତ ଓଭିୟସଲି ଆପଣ ଲକ୍ଷ୍ମୀକାନ୍ତ ତାକୁ ଫଲୋ କରୁଥିବେ ପଢ଼ିବା ପାଇଁ, ହେଲା। ଦେଖିଲେ ଆପଣ NCERT ବି ଦେଖିବେ, ପଲିଟିକାଲ ସାଇନ୍ସର NCERT ଆପଣ ଫଲୋ କରିକି ପଢ଼ିପାରିବେ। ଦେନ୍ ଆପଣ ଦେଖିଲେ ଜେନେରାଲ ଷ୍ଟଡିଜ୍ ପେପର 3ରେ ଆପଣ କ'ଣ ପଳେଇ ଆସେ? ଇକୋନୋମିକ୍ ଡେଭଲପମେଣ୍ଟ ହେଇଗଲା, ଆପଣ ଏନଭାରମେଣ୍ଟ ଇକୋଲୋଜି ହେଇଗଲା, ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଇଗଲା, ଇଣ୍ଟରନାଲ ସିକ୍ୟୁରିଟି ହେଇଗଲା ଆପଣଙ୍କର, ନାଇଁ ଏସବୁ ପାର୍ଟରୁ ଆପଣ କୋଶ୍ଚିନ୍ ଆସିବ। ଇଏ ବି 250 ମାର୍କ। ସେଇ ପାଟର୍ନର କୋଶ୍ଚିନ୍, 15 ମାର୍କିଆ 12ଟା କୋଶ୍ଚିନ୍ ଆସିବ, ଯେଉଁଠୁ ଆପଣ 10ଟା ଲେଖିବେ, 250 ୱାର୍ଡ଼ ଲେଖିଲେ ଗୋଟେ ଗୋଟେ କୋଶ୍ଚିନ୍ କି। ଆଉ ଆପଣ 20 ମାର୍କିଆ 5ଟା କୋଶ୍ଚିନ୍ ଆସିବ, ଯେଉଁଠି 5ଟାରୁ 5ଟା ଆପଣ ଲେଖିବାକୁ ପଡ଼ିବ। ଗୋଟେ ଗୋଟେ କୋଶ୍ଚିନ୍ ଆପଣ 300 ୱାର୍ଡ଼ରେ ଲେଖିବାକୁ ପଡ଼ିବ, ହେଲା, ମନେ ରଖିବେ। ଦେନ୍ ଆପଣ ଫ୍ରେଣ୍ଡସ୍ ଜେନେରାଲ ଷ୍ଟଡିଜ୍ ପେପର 4, ଇଏ ହେଲା ଆପଣ ଏଥିକ୍ସ, ଇଣ୍ଟିଗ୍ରିଟି ଆଉ ଆପ୍ଟିଚ୍ୟୁଡ଼୍ ପଳେଇ ଆସିବ, ଯେଉଁଠିକି ଆପଣ ଇଏ ବି 250 ମାର୍କ ରହିବ। ଇଏ ଆପଣଙ୍କର କେସ୍ ଷ୍ଟଡିଜ୍ ଦେଇଥିବ ଆଉ ସବୁ ଡେଫିନେସନ୍ ଗୁଡ଼ା ଦେଇଥିବ, ହେଲା। ଦେଖିଲେ ଟିକେ ବୁଝିଗଲେ ଭଲ, ଆରାମସେ ଆପଣ ଲେଖିପାରିବେ, ହେଲା। ଦେଖିଲେ ଇଏ ଆପଣ ରହିଗଲା କେତେ ନା ଆପଣ ଟୋଟାଲ୍ ଦେଖିଲେ ଇଏ ପଳେଇ ଆସିଲା ଆପଣ 1250 ମାର୍କ। ଦେନ୍ ଆପଣ ଫ୍ରେଣ୍ଡସ୍ କ'ଣ ରହିଯିବ ମେନ୍ସରେ? ଆଉ ଗୋଟେ ରହିଯିବ ଅପସନାଲ୍ ପେପର, ହେଲା। ଅପସନାଲ୍ ଯାହା ଆପଣ ରଖିଛନ୍ତି, ଅପସନାଲ୍ ଆପଣ ଗୋଟେ ଅପସନାଲ୍ ରଖିବେ, ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, PSR ହଉ, ହେଲା, ପବ୍ଲିକ୍ ଆର୍ଟ ହଉ, ଆନ୍ଥ୍ରୋପୋଲୋଜି ହଉ, ହୋମ୍ ସାଇନ୍ସ, ଯାହା ବି ଆପଣ ଅପସନାଲ୍ ରଖିଛନ୍ତି, ଅପସନାଲ୍ ପେପର 1 ମାନେ ଜୋଗ୍ରାଫି ପେପର 1 ଆଉ ଜୋଗ୍ରାଫି ପେପର 2। ଯଦି ଆପଣ ଜୋଗ୍ରାଫି ରଖିଥିବେ ପେପର 2, ଏ 250, 225, 500 ମାର୍କ। ଏ ଟୋଟାଲି ଆପଣ 1750 ମାର୍କ ହେଇଗଲା, ହେଲା। 1750 ମାର୍କ ହେଇଗଲା, ଯେଉଁଠୁ କି ଆପଣଙ୍କର କଟ୍ ଅଫ୍ ମାର୍କ ଯିବ। ଏ 1750 ଯେତିକି ମାର୍କ ରଖୁଛନ୍ତି, ଏଇ ପିଲାମାନଙ୍କୁ ଆପଣ ଡକାଯିବ କେଉଁଠି ନା ଆପଣ ଇଣ୍ଟରଭ୍ୟୁ ପାଇଁ ଡକାହେବ। ଇଣ୍ଟରଭ୍ୟୁରେ ଆପଣ 250 ମାର୍କ ରହିଯିବ। ଏ 250 ମାର୍କକୁ ଯେତେ ରଖିବେ, ସିଏ ଆପଣ ଏଠି ମିଶିବ। ଟୋଟାଲି 2000 ମାର୍କରୁ ଫାଇନାଲ୍ ର୍ୟାଙ୍କଟା ଆପଣ ସିଲେକ୍ସନ୍ ହେବ। ତ ଫାଇନାଲ୍ କଟ୍ ଅଫ୍ ବାହାରିବ, ଯେଉଁମାନେ ଭିତରେ ରହିବ ସେମାନେ ଚାକିରି ହେବ, ସେମାନେ ର୍ୟାଙ୍କ ଡିସାଇଡ଼୍ ହେବ, ହେଲା, ଏଇ 2000 ମାର୍କରୁ। ଆଉ ଯେଉଁ ଆଗ ଦେଖିଲେ 500 ମାର୍କଟା କ୍ୱାଲିଫାଇଂ ରହିବ। ହେଲେ ଏସବୁ ଜିନିଷ ଗୁଡ଼ା ପଢ଼ିବା ପାଇଁ ଆପଣ କେଉଁଠି ପଢ଼ିବେ? ତ ଫ୍ରେଣ୍ଡ ଦେଖନ୍ତୁ, ଅପସନାଲ୍ ପେପର ତ କହିବି, ଆପଣ ନିଶ୍ଚୟ ବି ଜୋଗ୍ରାଫି ଆପଣ NCERT ପଢ଼ୁଥିବେ। ଜୋଗ୍ରାଫି ହେଲେ ଆପଣଙ୍କର ମାଜିଦ ହୁସେନର ଆପଣ ନେଇଯିବେ। ମାଜିଦ ହୁସେନ ହେଇଗଲା, ସବିନ୍ଦର ସିଂ ହେଇଗଲା, ଫିଜିକାଲ ଜୋଗ୍ରାଫି ପାଇଁ ସବିନ୍ଦର ସିଂ, ମାଜିଦ ହୁସେନ ନେଇଯାଇଥିବେ ଆପଣ କ'ଣ ଇଣ୍ଡିଆ ଜୋଗ୍ରାଫି ପାଇଁ। ଦେନ୍ ହ୍ୟୁମାନ୍ ଜୋଗ୍ରାଫି ପାଇଁ ମାଜିଦ ହୁସେନ ବି ରହିଛି ଆପଣଙ୍କର, ସିଏ ବହୁତ ହେଲ୍ପଫୁଲ୍ ରହିବ, ହେଲା। ଇକୋନୋମିକ୍ ଜୋଗ୍ରାଫି ଆପଣ ଅଲଗା ଅଲଗା ବହି ପଢ଼ିଥିବେ ଅପସନାଲ୍ ପାଇଁ। ନିଜର ଯେଉଁ ଅପସନାଲ୍ ଅଛି, ସେ ଅପସନାଲ୍ ପାଇଁ ଆପଣ ଏକ୍ସଟ୍ରା ବହି ପଢ଼ିବେ। GS paper ପାଇଁ ବି କୋର୍ ବହି ଅଛି, ତ ଅଲରେଡ଼ି ଆପଣ ପଢ଼ିଥିବେ, ନହେଲେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ କ୍ଲାସ୍ କରିଛନ୍ତି, ଆପଣ ସବୁ ନୋଟ୍ ଥିବ ସବୁ, ହେଲା, ନୋଟ୍ ଥିବ, ନୋଟ୍ ଗୁଡ଼ା ଆପଣ ଭଲରେ ଫଲୋ କରିଥିବେ, ହେଲା। ଦେଖିଲେ ତ ମୁଁ ଆଜି ଯେଉଁ ଆପଣ କହିବି କିଛି ବେସିକ୍ ବହି ଯେଉଁଟା ସମସ୍ତ ପାଇଁ ଜରୁରୀ, ଆପଣ ଚେକ୍ କରିନିଅନ୍ତୁ ଏ ବହି ଗୁଡ଼ା ଆପଣ ଫଲୋ କରୁଛନ୍ତି ନା ନାହିଁ, ଯେଉଁ ବହି ଗୁଡ଼ା ବହୁତ ଜରୁରୀ ଆପଣଙ୍କ ମେନ୍ସରେ ଭଲ ରେଜଲ୍ଟ କରିବା ପାଇଁ। ତ ଦେଖନ୍ତୁ କ'ଣ କ'ଣ ବହି ମୁଁ ଆପଣଙ୍କୁ ଦେଇଛି ଦେଖିବା ପାଇଁ। ପ୍ରଥମେ କହିବି, ଦେଖନ୍ତୁ ଏଇଠି ଆପଣ ରହିଲା OPSCର ଜେନେରାଲ ଷ୍ଟଡିଜ୍, ହେଲା, ଏନ୍ ଇଂଲିଶ ଏସେ। ଇଏ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା, OPSC ମେନ୍ସରେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଆସିଛି, ଏଇଟା ଆପଣଙ୍କର ID ମାର୍କେଟରେ ମିଳିଯିବ। ଏଇଟା ଆମ CRP ଛକରେ ଦେଖି ଯେଉଁ ଦୋକାନ ଗୁଡ଼ା ଅଛି, ସେ ଦୋକାନ ଗୁଡ଼ା ପଚାରିଦେବେ, ହେଲା। ତ ଇଏ ଆପଣ ମିଳିଯିବ। OPSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଆପଣ ଆଣିପାରିବେ, ହେଲା। ଚଟି ବହି କୋଶ୍ଚିନ୍ ଗୁଡ଼ା ଆପଣ ଦେଖିପାରିବେ ଯଦି ଦରକାର ହେଲା। ଇଏ କୋଶ୍ଚିନ୍ ଆପଣ ଜାଣିଥିବେ କେଉଁ କେଉଁ ବର୍ଷ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ତା ବେସ୍ କରିକି ଆପଣ ଯଦି ଭଲ ପ୍ରିପାରେସନ୍ କରି ଯାଉଛନ୍ତି, ରେଜଲ୍ଟ ଭଲ କରିପାରିବେ, ହେଲା। ଦେଖି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ମୁଁ କେମିତି ପ୍ରିପାରେସନ୍ କଲେ ହେବ।
ଦେନ୍ ଫ୍ରେଣ୍ଡସ୍, ଯେଉଁ ଆପଣ କମ୍ପଲସରି ପେପର କହିଲି, ଓଡ଼ିଆ ଆଉ ଇଂଲିଶ, ଏଥିରେ ବି ପିଲା ଫେଲ୍ ହେଇଛନ୍ତି, ଏଥିରେ ବି ପିଲାମାନେ ଫେଲ୍ ହେଉଛନ୍ତି। ହେଲା, ଇଆଡ଼େ ଭଲ କରିଥିବେ, ସେଠି କଟି ଯାଇଥିବ, ଇଂଲିଶରେ କଟି ଯାଇଥିବ, ଓଡ଼ିଆରେ କଟି ଯାଇଥିବ। ଏ ବହିଟା ଆପଣଙ୍କର ବିକେ ପବ୍ଲିକେସନ୍, ଆମର ଯେଉଁ ଏସ୍ କେ ରାଉ ସାର୍ ଅଛନ୍ତି, ସିଏ ଆଗର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକ ଅଛି ବହି ଲେଖିବାରେ, ହେଲେ ଲେଖିଥିଲେ। ଏ ବିକେ ପବ୍ଲିକେସନ୍ର ଆର ନୂଆ ଏଡ଼ିସନ୍ଟା ଆପଣ ନେଇକି ପଳେଇ ଆସିବେ। ଏଇଠି ଦେଖନ୍ତୁ, ଓଡ଼ିଆ ଇଂଲିଶ ବୋଥ୍ ପାଇଁ ରହିଛି। ଆଉ ଆପଣଙ୍କର ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ଆସୁଛି, ସେଇ ଟାଇପ୍ର ସବୁ କୋଶ୍ଚିନ୍, ଏସେ ଦେଇଥିବ, 80 ମାର୍କିଆ କୋଶ୍ଚିନ୍, ଏସେ ଗୁଡ଼ିଏ ଆପଣ 10 12ଟା 15ଟା 20ଟା ଏସେ ଦେଇଥିବ। ଆପଣ ପ୍ରେସି ରାଇଟିଂ କେମିତି ଲେଖିବେ, ପ୍ରେସି ଗୁଡ଼ା ଦେଇଥିବ ଡାଇରେକ୍ଟ ଆପଣଙ୍କର, ହେଲା। ଦେଖିଲେ, ଆଇଡ଼ିଆ ଏକ୍ସପାନ୍ସନ୍ ବି ଆପଣ ଏଠି ଦେଇଥିବ, ସେଗୁଡ଼ା ସବୁ ପଢ଼ିକି ଆପଣ ଯାଇଥିବେ, ହେଲା। ଦେଖିଲେ, ବହୁତ ମାନେ ଓଡ଼ିଆ ଆଉ ଇଂଲିଶରେ ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତାର ଆନ୍ସର୍, ଇଏ କୋଶ୍ଚିନ୍ ଆନ୍ସର୍ ସବୁଗୁଡ଼ା ଭିତରେ ଆପଣ ଥିବ। ତ ଏଇ ବହିଟା ବହୁତ ହେଲ୍ପଫୁଲ୍ କରିବ। ଆର ବି ମୁଁ ଦେଖିଛି, ଡାଇରେକ୍ଟ ଆପଣ ଗ୍ରାମାର ବି ସେ ଭିତରୁ ପଳେଇ ଆସେ, ଯାହା ଦେଇଥିବ ଏବେ ସମୁଚ୍ଚାରିତ ଶବ୍ଦ ସେ ଭିତରୁ ଡାଇରେକ୍ଟ ପଚାରି ଦେଇଥିବ, ହେଲା। ଦେଖିଲେ, ତେଣୁ ବିକେ ପବ୍ଲିକେସନ୍ ଗୋଟେ ଆଉ ଏସ୍କେ ପବ୍ଲିକେସନ୍ ବି ମିଳୁଛି, ଯେଉଁଟା ଆପଣ ଚାହିଁବେ ଆଣିପାରିବେ, ହେଲା। କେଉଁ ବର୍ଷ ବିକେ ପବ୍ଲିକେସନ୍ ଟିକେ ଅଧିକା ଆସୁଛି, କେଉଁ ବର୍ଷ ଏସ୍କେ ପବ୍ଲିକେସନ୍ କୋଶ୍ଚିନ୍ ଆସୁଛି। ତ ଏ ବହିଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯାହାର ଓଡ଼ିଆ ଇଂଲିଶରେ ଲାଙ୍ଗୁଏଜ୍ ପେପର ଯେଉଁ କ୍ୱାଲିଫାଇଂ ପେପର ୱିକ୍ ଅଛି, ଏ ବହିଟା ନିଶ୍ଚୟ ଆଣନ୍ତୁ। ତ ଆପଣ ପଢ଼ିଲା ପରେ କହିବେ, ନାଇଁ ନାଇଁ, ସାର୍ ଯେଉଁ କହିଥିଲେ ଠିକ୍ ବହିଟା ମୋତେ ରେକମେଣ୍ଡ କରିଛନ୍ତି, ହେଲା। ଆପଣ ନିଶ୍ଚୟ ଖୁସି ଲାଗିବ। ଦେନ୍ ଓଡ଼ିଶା କଣ୍ଟେଣ୍ଟ କଥା କହିବି। ଓଡ଼ିଶା ପାଇଁ ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ପର୍ସନାଲିଟି ହେଇଗଲା, ଜଗନ୍ନାଥ କଲଚର ହେଇଗଲା, ଓଡ଼ିଶାର ଫେୟାର ଫେଷ୍ଟିଭାଲ, ଓଡ଼ିଶାର ପର୍ସନାଲିଟି, ଏସବୁ ସାର୍ ମୁଁ କେଉଁଠୁ ପାଇବି? ଏଇଟା ଓଡ଼ିଶା ରିଫରେନ୍ସ ଇୟର ବୁକ୍ଟା, ଏଇଟା 20ରେ ମୁଁ ଦେଖେଇଛି। ଯେଉଁଟା ବି ମିଳିବ ଖୋଜିକି ନେଇଯିବ, ନହେଲେ ଆପଣଙ୍କର ବିକେର ଯେଉଁଟା ଆଉ ଗୋଟେ ଆସେ ଓଡ଼ିଶା, ଆପଣ ଯଦି ଦେଖିବା ରିଫରେନ୍ସ ବୁକ୍ ମାଗିକି ନେଇଯିବେ, ହେଲା। ଏଇଟାରେ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି, ଓଡ଼ିଶାର ସବୁ ପାର୍ଟ ଗୁଡ଼ାକ ଏଇ ଗୋଟେ ବହିରେ ଅଛି, ଯେଉଁଟାକି ଆପଣ ବର୍ତ୍ତମାନ ଫଲୋ କରିବା ଦରକାର ହେଇ ଏକ୍ଜାମ୍ ପାଇଁ, ହେଲେ ଯାପାର ନାହିଁ, ଖୋଜିକି ନେଇଯିବେ। ନହେଲେ ଯଦି ଆପଣ ବାହାର ବାହାର ପଢ଼ୁଛନ୍ତି, ଗୋଟେ ଗୋଟେ ବହି ଆଣିକି ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ପଲିଟି ଭଲ କଥା ପଢ଼ନ୍ତୁ, ନହେଲେ ଗୋଟେ ବହିରେ ସବୁଗୁଡ଼ା ଅଛି ଆପଣଙ୍କର ଓଡ଼ିଶାର ସବୁ କଣ୍ଟେଣ୍ଟ ଯାହା ଦରକାର ଆପଣଙ୍କୁ। ଏ ପ୍ରଜାମଣ୍ଡଳ ମୁଭମେଣ୍ଟ ହେଇଗଲା, ହେଲା, ପ୍ରଜାମଣ୍ଡଳ ମୁଭମେଣ୍ଟ ହେଇଗଲା, ଆପଣଙ୍କର ଟେମ୍ପୁଲ ଆର୍କିଟେକ୍ଚର ହେଇଗଲା, ଏ ସବୁଗୁଡ଼ା ଗୋଟେ ବହିରେ ଅଛି, ହେଲା। କେମିତି ସବୁ ଆପଣଙ୍କର ଓଡ଼ିଶାରେ ଆପଣ ଡେଭଲପମେଣ୍ଟ ହେଇଛି ସବୁଗୁଡ଼ା, ଓଡ଼ିଶାର ଭାଷା କେମିତି ଡେଭଲପମେଣ୍ଟ ହେଇଛି ଆପଣଙ୍କର, ହେଲା। ଦେଖିଲେ, ଏ ସବୁଗୁଡ଼ା ଆପଣ ଏଇ ଗୋଟିଏ ବହିରେ ହେଇଛି, ଆପଣ ଯେଉଁଟା ହେଲ୍ପଫୁଲ୍ ରହିପାରିବ। ତାପରେ ଦେଖିଲେ ଆଉ ଗୋଟେ ବହି ଫ୍ରେଣ୍ଡସ୍ ମୁଁ କହିବି, ମାର୍କେଟରେ ବର୍ତ୍ତମାନ ମିଳୁଛି, ଯେଉଁଟାକି ଆପଣଙ୍କର ଯେଉଁ ଓପିଏସ୍ସିର ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକ ତାର ଡିଟେଲ୍ ସଲ୍ୟୁସନ୍ ସହିତ, ହେଲା। ଇଏ କୋଶ୍ଚିନ୍ ଦେଇଥିବ ମେନ୍ସର କୋଶ୍ଚିନ୍ ଗୁଡ଼ାକ ଆଉ ତାର ସଲ୍ୟୁସନ୍। ଦେଖ, ଇଏ 2016ରୁ 2023 ପର୍ଯ୍ୟନ୍ତ, 2023ରେ ଆପଣ ହେଇଛି, ଏବେ 24ରେ ଆପଣ ମେନ୍ ଏକ୍ଜାମଟା ଦେବେ। 2023 ପର୍ଯ୍ୟନ୍ତ, 2016ରୁ 2023 ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ତାର ଡିଟେଲ୍ ଆନ୍ସର୍ ଦେଇଦେଇଛି। କାହିଁକିନା ମେନ୍ସରେ ଖାଲି ଦେଖନ୍ତୁ, ପ୍ରିଲିମ୍ର କୋଶ୍ଚିନ୍ ଯେଉଁଟା ହେଲେ ଆନ୍ସର୍ ଆପଣ ସଡନ୍ ମାରିକି ପାଇଯିବେ, କିନ୍ତୁ ମେନ୍ସର ଆନ୍ସର୍ ମିଳିବାଟା ମୁସ୍କିଲ। ତେଣୁ ଏଇ ଯେଉଁ ବହିଟା ଆପଣ ଅଛି ରେନବୋ ପବ୍ଲିକେସନ୍, ହେଲା, ରେନବୋ ପବ୍ଲିକେସନ୍ ଆପଣ ଦେଖୁଛନ୍ତି, ଓପିଏସ୍ସି ଓଡ଼ିଶା ସିଭିଲ୍ ସର୍ଭିସର ମେନ୍ସ ଏକ୍ଜାମ୍ ପାଇଁ ଇଏ ସବୁଗୁଡ଼ା ଆପଣଙ୍କର ନା 2016ରୁ 2023 ପର୍ଯ୍ୟନ୍ତ ସବୁ ବର୍ଷର କୋଶ୍ଚିନ୍, ମେନ୍ସର କୋଶ୍ଚିନ୍ ଆଉ ତାର ଡିଟେଲ୍ସ ଆନ୍ସର୍ ପୁରା ଦେଇଛି, ଯେଉଁଟାକି ଆପଣଙ୍କୁ ଗୋଟେ ଓଭରାଲ୍ ହେଲ୍ପ ହେଇଯିବ ଯେ ଆପଣଙ୍କୁ ଖୋଜିବାକୁ ପଡ଼ିବନି କେମିତି କ'ଣ ମୁଁ ଆନ୍ସର୍ ଲେଖିବି, କେମିତି କ'ଣ ଆନ୍ସର୍ ଲେଖା ହେଉଛି, ଆପଣ ଆରାମସେ ଆଉ ଜାଣିପାରିବେ, ପାଇଯିବେ ପ୍ରିଭିୟସ୍ କୋଶ୍ଚିନ୍ର ଆନ୍ସର୍। ଏଇଟା ରେନବୋ ପବ୍ଲିକେସନ୍ ରହିଛି, ମନେ ରଖିଥିବେ। ତା ସହିତ ଆପଣଙ୍କୁ କହିବି ଫ୍ରେଣ୍ଡସ୍, ଆଉ ଟିକେ ଅଧିକ ଆପଣ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବା ପାଇଁ, ଯେହେତୁ ଖାଲି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ା ଅଛି, ଅଧିକ ଆଉ ଏକ୍ସଟ୍ରା କିଛି କୋଶ୍ଚିନ୍ ନାହିଁ ଆପଣଙ୍କର। ଆଉ ଏଥିରେ ବି ଦେଖିଲେ ଆଗରୁ ତ ଏଥିକ୍ସ ପେପର ନଥିଲା, ଆପଣ ଏବେ 22-23ରେ ହିଁ ଏଥିକ୍ସ ପେପର ଅଛି। ତ ଏଇଠି ଅଧିକ ଆପଣଙ୍କୁ କୋଶ୍ଚିନ୍ ମିଳିବନି ଆଉ ମେନ୍ସ ପାଇଁ ଲେଖିବା ପାଇଁ। ତ ମେନ୍ସ ପାଇଁ ଅଧିକ ପ୍ରିପାରେସନ୍ କରିବା ପାଇଁ ଆପଣ ଆଇଏଏସ୍ର ମେନ୍ସ ପାଇଁ ମାଗିଦେବେ। ଆରିହାନ୍ତର ଆସୁଛି, ଆହୁରି ଆପଣଙ୍କ ଦୃଷ୍ଟି ଆଇଏଏସ୍ର ବି ଆସୁଛି, ଅଲଗା ଅଲଗା ସବୁ ବହି ଅଛି ଆପଣଙ୍କର, ଯେଉଁଠି କି ଆପଣଙ୍କର general studies paper 1, paper 2, paper 3, paper 4, ଏ ସବୁ ଯାହା ଆପଣ ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼୍ ପାଇଁ ଇଏ ପୁରା କ'ଣ ଆସିବ ନା ଆପଣ ଦେଖନ୍ତୁ, 2000 2023 ପର୍ଯ୍ୟନ୍ତ ଆପଣ ମାଗିଦେବେ, 2000 ଏବେ 2025 ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ ଏ ବହିଟା। ଇଏ ଆଣିକି ଆପଣଙ୍କର ସବୁ ପ୍ରିଭିୟସ୍ ଯେଉଁ ଆଇଏଏସ୍ର ଯେଉଁ କୋଶ୍ଚିନ୍ ଗୁଡ଼ା ଆସିଥିଲା, ହେଲା, ୟୁପିଏସ୍ସି ଯେଉଁ କୋଶ୍ଚିନ୍ ଗୁଡ଼ା ପଚାରିଥିଲା, କାହିଁକିନା ଏବେ ଓପିଏସ୍ସି ୟୁପିଏସ୍ସି ଗୋଟେ ପାଟର୍ନ କୋଶ୍ଚିନ୍ ପଚାରୁଛନ୍ତି। ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଆପଣ ଖାଲି ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ। ଏବେ 60-70 ଦିନ ଅଛି, ଅଧିକରୁ ଅଧିକ ଏ କୋଶ୍ଚିନ୍ ଖାଲି ପ୍ରାକ୍ଟିସ୍ କରି ଚାଲନ୍ତୁ, ହେଲେ ଇଏ ଆପଣ ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼୍ ସବୁ କୋଶ୍ଚିନ୍ ଅଛି, ତାର ଆନ୍ସର୍ ଅଛି, ହେଲେ ତ ବହୁତ ସାରା କୋଶ୍ଚିନ୍ ଆନ୍ସର୍ ଏଠି ପାଇଯିବେ ଆପଣଙ୍କର, ହେଲା। ଆଉ ଏଇଠି ତ ଖାଲି ଏ ବର୍ଷ, 2 ବର୍ଷ, 3 ବର୍ଷର ପାଇବେ। ତ ଏଇଟା ଏଇ ବହିଟା ବି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଏଇ ଦୁଇଟା ବହି ଆପଣଙ୍କର ବହୁତ ମାନେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣ ମେନ୍ସ ପାଇଁ ଆନ୍ସର୍ ରାଇଟିଂରେ ନିଶ୍ଚୟ କରିବେ। ଏସେ କହି ସାର୍, ଏସେ ମୁଁ କେଉଁଠି ଲେଖିବି? ଏଇ ବହିଟା ମୁଁ ଦେଖ ତ ମୁଁ କହିବି, ଏଇଟା ଦିଶା ପବ୍ଲିକେସନ୍ ଗୋଟେ ଆସେ, ଦିଶା publication GS paper 1 to 4, 12 section, 12ଟା section କରି ବଢ଼ିଆ ବଢ଼ିଆ ଏସେ ଗୁଡ଼ା ଦେଇଛି। ଆପଣ ସୋସିଆଲ ଡେଭଲପମେଣ୍ଟ ଉପରେ, ସୋସିଆଲ ଚ୍ୟାଲେଞ୍ଜ ଉପରେ, ଏଜୁକେସନ୍ ଉପରେ, society culture, ethics, integrity, life and philosophy, polity and governance, world polity, social justice, economy, environment, science and technology, ମାନେ ଇଏ କରେଣ୍ଟକୁ ବେସ୍ କରିକି ଯେଉଁ ଟାଇପ୍ର ଏସେ ଗୁଡ଼ାକ ଆପଣ ଆସୁଛି ବର୍ତ୍ତମାନ କି ଓପିଏସ୍ସି ୟୁପିଏସ୍ସି ବୋଥକୁ ଫୋକସ୍ କରି ବଢ଼ିଆ ଏସବୁ ଏସେ ଗୁଡ଼ା ଲେଖିଛି, ମୁଁ ନିଜେ ଦେଖିଛି, ହେଲା। ଦେଖିଲେ ଆପଣଙ୍କୁ ଏ ଫଟୋ ଗୁଡ଼ା ଉଠେଇଛି, ମୁଁ ସବୁ ମୋ ପାଖରେ ଥିବା ବହି ଗୁଡ଼ାର ଫଟୋ ହିଁ ଉଠେଇକି ଆପଣଙ୍କୁ ଦେଇଛି, ହେଲା। ଦେଖିଲେ ତ ତେଣୁ ଏ ବହିଟା ବି ଆପଣଙ୍କୁ ଭଲ ହେଲ୍ପଫୁଲ୍ ହେବ, ତ ଆପଣ ନେଇକି ନିଶ୍ଚୟ ରୂପେ ଦେଖିପାରିବେ, ହେଲା। ତ ଆପଣ ଯେତେବେଳେ ଏ ବହି ଗୁଡ଼ା ଫଲୋ କରିବେ, ନିଶ୍ଚୟ କହିବେ, ନାଇଁ ସାର୍ ଯେଉଁ କହିଦେଲେ ଠିକ୍ କଥା। ଆ ସହିତ ଆପଣ ଯେଉଁ ନିଜର ଯେଉଁ ବି କ୍ଲାସ୍ ନୋଟ୍ ବନେଇକି ରଖିଛନ୍ତି, ତାକୁ ଫଲୋ କରନ୍ତୁ, ହେଲା। ଦେଖିଲେ, ଆଉ ଯେଉଁଟା ଏବେ ନୂଆ ନୂଆ କରେଣ୍ଟ ସିନାରିଓ ଯେଉଁଟା ନ୍ୟୁଜ୍ ରହିଛି, ତାକୁ ବି ଆପଣ ବନାନ୍ତୁ, ସେଗୁଡ଼ା ନେଟ୍ ଫେଟ୍ରୁ ଆପଣ ସର୍ଚ୍ଚ କରିକି ପାଇପାରିବେ। ତା ସହିତ ଆପଣ ବର୍ତ୍ତମାନ କି latest economy survey of Odisha, latest budget of Odisha, latest budget of India ଆଉ latest economy survey of India, ତାପରେ Indian state of forest report 2023, ଏ ସବୁଗୁଡ଼ାକ ବେଷ୍ଟ ନେଇକି ଯାଆନ୍ତୁ। ଏଥିରୁ ବି ଆପଣ କୋଶ୍ଚିନ୍ ବନିପାରେ। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରଖିବି। ତେଣୁ ଯଦି ସେସନ୍ ନିଶ୍ଚୟ ଭଲ ଲାଗିଛି ଆଉ ଲାଗୁଛି ନାଇଁ ନାଇଁ ହେଲ୍ପଫୁଲ୍ ହେବ ନିଶ୍ଚୟ ରୂପେ, ତ ସେସନ୍ଟି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଆଇକନ୍ ଦବାଇ ଦିଅନ୍ତୁ, ତାହା ବି ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ପ୍ରଥମେ ପହଞ୍ଚିବ। ଏ ଟେଲିଗ୍ରାମ ଚ୍ୟାନେଲଟା ଜଏନ୍ କରିଦିଅନ୍ତୁ। ଏଇଠି ମୁଁ ଆପଣଙ୍କୁ ଆର PDF ଦେଇଦେବି ଆଉ ବହୁତ ସାରା ଭ୍ୟାଲୁ ଆଡ଼ିସନ୍ ମେଟେରିଆଲ୍ ଆପଣଙ୍କୁ ଦେଉଛି, କୁଇଜ୍ ବି ପ୍ରାକ୍ଟିସ୍ କରାଉଛି, ମେନ୍ସ ପାଇଁ ଆନ୍ସର୍ ବି ଦେଉଛି। ଏଥିରେ ମାନେ ଲେଖିବା ପାଇଁ କୋଶ୍ଚିନ୍ ଦେଉଛି ଆନ୍ସର୍ ଲେଖିବା ପାଇଁ ଆଉ ଇଭାଲୁଏସନ୍ କରିବା ପାଇଁ ବି ଆପଣ ସେଇଠି ମୋ ନମ୍ବର ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଏନ୍ କରିଯାଆନ୍ତୁ। ତାପରେ ଫ୍ରେଣ୍ଡସ୍, ଏଇଠି ରହିଯିବ ଆପଣଙ୍କର କ'ଣ, ଏଇ ନମ୍ବରରେ ବି ଆପଣ କିଛି OCS related query ପଚାରିପାରିବେ। ତପସ୍ୟା ବେଚ୍ ଫ୍ରେଣ୍ଡସ୍ ଆମର ରହିଛି OCS mains crash course batch, ଯେଉଁଟାକି ମେନ୍ସର ଯେଉଁ ଟପିକ୍ ଗୁଡ଼ା, କେଉଁ ଟପିକ୍ ଗୁଡ଼ା ଆମେ ଟିକେ ଡିସ୍କସ୍ କରିବା ସହିତ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ପ୍ରାକ୍ଟିସ୍ କରିବୁ। ହେଲା, ଇଏ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କୁ। ପୁରା ଦେଖିବେ ବଢ଼ିଆ ଗାଇଡ଼ାନ୍ସ ଆପଣ ରହିବ। ବେଶୀ କ୍ଲାସ୍ ହେଇନି, 18 ନଭେମ୍ବର ଷ୍ଟାର୍ଟ ହେଇ। ଯେଉଁମାନେ ଜଏନ୍ କରିବେ, ଜଲ୍ଦି ଜଏନ୍ କରିଯାଆନ୍ତୁ, ଇଏ ବହୁତ ହେଲ୍ପଫୁଲ୍ ରହିବ। ପ୍ରତିଷ୍ଠା 3.0 କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍, ଯେଉଁମାନେ ଏବେ ଆପ୍ଲାଏ କରିବାକୁ ଚାହିଁବେ, ହେଲା, କିମ୍ବା ଯେଉଁମାନେ ଫେଲ୍ ହେଇଯାଇଛନ୍ତି ପ୍ରିଲିମ୍ରେ, ଆଉଥରେ ଆପ୍ଲାଏ କରିବାକୁ ଚାହିଁବେ, ଇଏ ଆପଣ ହେଲ୍ପଫୁଲ୍ ରହିବ। ପୁରା prelims, mains, interview complete guidance ଆପଣ ମିଳିବ ଏ ବେଚ୍ରେ। ନିଶ୍ଚୟ ଆକୁ ଏନରୋଲ୍ କରନ୍ତୁ, ଇଏ ବହୁତ ହେଲ୍ପଫୁଲ୍ ରହିବ। ତ ମନେ ରଖିଥିବେ ଫ୍ରେଣ୍ଡସ୍, କୋଡ଼୍ ସବୁବେଳେ ବ୍ୟବହାର କରୁଥିବେ ଆପଣମାନେ, Y595, Y595 code ନିଶ୍ଚୟ ବ୍ୟବହାର କରୁଥିବେ ଯେକୌଣସି କୋଡ଼୍ କିଣିବା ପାଇଁ, ବେଚ୍ କିଣିବା ପାଇଁ। ବେଚ୍ କିଣିଲା ପରେ, ଜଏନ୍ କଲା ପରେ କହି, ସାର୍, ମୁଁ Y595 code ବ୍ୟବହାର କରିଥିଲି, ତ ନିଶ୍ଚୟ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଏକ୍ସଟ୍ରା ଗାଇଡ଼ାନ୍ସ ମିଳିବ। ଧନ୍ୟବାଦ ସମସ୍ତଙ୍କୁ। ଫ୍ରେଣ୍ଡସ୍, ଆଜି ପାଇଁ ଆମେ ଏଇଠି ରଖିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପୁଣି ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିଦିଅ ଆଉ ସେସନକୁ ଲାଇକ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ନମସ୍କାର, ଜୟ ଜଗନ୍ନାଥ।